ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା ହେଉଛି ପ୍ରବଳ, ଦେଖନ୍ତୁ ବର୍ଷା ହେଉଛି ସକାଳୁ ପୁରା ଲାଗିଛି। 5ଟା ବେଳୁ ଝିପିରି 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 ବର୍ଷା ଆରମ୍ଭ ହେଇଗଲାଣି। ଘରେ ଆଉ ପାଣି ଦେଇତେ ପଡ଼ୁନି, ଢଳେଇ ପଡ଼ିଛି, ଆଉ ପାଣି ଦେଇତେ ପଡ଼ୁନି। ଚାଲନ୍ତୁ ଦେଖିବା ଛବିନାଥକୁ ଆଉ ମମି କ'ଣ କରୁଛନ୍ତି। ଦେଖନ୍ତୁ, ଗଜା ହେଇଗଲାଣି। ଦେଖନ୍ତୁ ଭେଣ୍ଡି ମଞ୍ଜି, ଏଇଟା ଭେଣ୍ଡି ମଞ୍ଜି ଗଜା ହେଇଗଲାଣି ଏଠି। ମୁଁ କହୁଥିଲି ବର୍ଷା ହଉନି, ଗଜା ହବ କି ନାହିଁ। ଦେଖନ୍ତୁ, ଗଜା ସବୁ ଫିଟିଗଲାଣି। କଲରା ମଞ୍ଜି ହେଇନି ଗଜା, ତ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଭେଣ୍ଡି ମଞ୍ଜି କିନ୍ତୁ ଗଜା ହେଇଗଲାଣି। ଏଇଗୁଡ଼ା ଦେଖନ୍ତୁ ଭେଣ୍ଡି ମଞ୍ଜି, ଏଇଗୁଡ଼ା ଭେଣ୍ଡି ମଞ୍ଜି ଗୋଟେ ପତଳା ଚୋପା, ସେଥିପାଇଁ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଏଇଟା ବି ଭେଣ୍ଡି ଗଛ ଗଜା ହେଇଗଲାଣି, କଲରା ଗଜା ହେଇନି। କ'ଣ ଇଞ୍ଜେକ୍ସନ୍ ଦେଲେ? ଦେଖନ୍ତୁ, ଦାଢ଼ିଟାକୁ ନିଆ ହେଇଥିଲା, ଇଞ୍ଜେକ୍ସନ୍ ଦିଆହେଲା ବର୍ଷା ପାଗରେ। ଛତାଟା ଦିଅ ନା, ଆରେ ଛତାଟା। କ'ଣ କରୁଛି ଛବିନାଥ? ମାଡ଼ୁଆ ଦେଖନ୍ତୁ କେମିତି ଖେଳୁଛି। ଜୟ ମା ଉପରେ କେମିତି ଉଠିଛି ଦେଖନ୍ତୁ। ବର୍ଷା ପାଗରେ ପୁରା ଛବିନାଥ ଚାର ଚାଲିଛି ପୁରା ଚଗଲାମି। ହଁ, ଫାର୍ମକୁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଚଢ଼େଇଟା କ'ଣ କରୁଛି ଏବେ। ବର୍ଷା ତ ହେଉଛି, ଚଢ଼େଇଟା କ'ଣ କରୁଛି ଦେଖିବା ଚାଲନ୍ତୁ। ବର୍ଷା ପାଗକୁ ଚଢ଼େଇ ଦେଖନ୍ତୁ ବସିଛି ପୁରା, ଅଣ୍ଡାକୁ ଜଗିଛି। ଏଇଟା ଦେଖନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ଫାର୍ମରୁ। ଦେଖନ୍ତୁ ଚଢ଼େଇ ବସିଛି ତାର ପୁରା ଅଣ୍ଡା ଉପରେ। ଆଉ ଏଇଟା ଚଢ଼େଇଟା। ଏଇଟା ଦେଖନ୍ତୁ, ଏଇ ଉଡ଼ିଗଲା, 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 ଏଇଟା ଉଡ଼ିଗଲା। ବର୍ଷାରେ ଭେଦିଯିବ ଅଣ୍ଡା ଗୁଡ଼ା। ଆମ ସାଇଟ୍ ହେଇଯିବ, ପଳେଇ ଆସୁ। କୁଆଡ଼େ ପଳେଇଲା। ମମିତା ଦେଖନ୍ତୁ ପୁରା ତରକାରୀ କଲେଣି, ଡାଲି ତରକାରୀ। କି ଡାଲି? କୋଳଥ ନା ହରଡ଼ ଡାଲି? ହରଡ଼ ଡାଲି, ମିଲ୍ ମେକର, ସୋୟାବିନ୍।
ଆରେ ପଳେଇଲା ପାଣିରେ।
ଛବିନାଥ ଦେଖନ୍ତୁ ବୁଲୁଛି ଖାଲି। ପାଣି ବର୍ଷା ହେଇଛି।
ଯାଉଛୁ ଫଟୋ ସେରକମ ଦିନେ ଆଉ
ଦୌଡ଼ିଲା ତା ଦେଇ ପାଖକୁ ଦେଖନ୍ତୁ। ଆଉ ମମିତା ଏଠି ପୁରା ରୋଷେଇ କଲେଣି।
ନାଇଁ ଟିକେ।
ରୋଷେଇ କରିଦେଲେଣି, ଗରମ ଭାତ କରିଦେଇଛନ୍ତି। ଗରମ ଭାତ ଗାଡ଼ି ନାହାନ୍ତି, ସେମିତି ଇଏ କରିଦେଇଛନ୍ତି। ଆଉ ସିମେଇ ବି କରିଦେଇଛି, ସେ ଖାଇସାରିଲେଣି। ଛବିନାଥକୁ ମାଡ଼ ହଉଛି ଦେଖନ୍ତୁ, ଛବିନାଥ ତା ଦେଇ ପିଟୁଛି।
ଭାରି ଖୁସି ଲାଗୁଛି, ଭାରି ଇଏ ଲାଗୁଛି। ପିଟିକି ଫଟେଇ ଦେବି।
ପୁରା ତରକାରୀ ସନ୍ତୁଳିବାରେ ବ୍ୟସ୍ତ ଆଉ।
ଯାଉଛି ନା।
ଦେଖନ୍ତୁ, ସେ ସପୁରୀ ପଣସଟା ତ କଟା ହେଇଯାଇଥିଲା, ଆଉ ଗୋଟେ ସେଠି ପିଲା ମାରିଛି ସପୁରୀ ପଣସ, ଆଉ ଗୋଟେ ହବ। ଆଉ ଏଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଏ ଗଛରେ ଯୋଉଟା ହେଇଥିଲା ଟିକେ ନାଖ ହେଇଥିଲା, ଏଟା ଯେତେବେଳେ କଟା ହେଲା ସେ ସପୁରୀ ପଣସଟାରେ ଟିକେ ନାଖ ହେଇଥିଲା ଫୁଲ। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ଏଠି ଛେଳି ପୁରା ନାହାଳିବାରେ ବ୍ୟସ୍ତ ଅଛନ୍ତି। ବୋତଲ ସେ ଘରେ ଛେଳି ପୁରା ନାହାଳୁଛନ୍ତି। ଦେଖନ୍ତୁ, ମା ଫିଟେଇବେ ଛେଳି। ଛବିନା ଦେଇ ଏଇ ହଉଛି ଛେଳି ଛୁଆ ଦେଖିକିରି। ଛବିନାଥ ଦେଖନ୍ତୁ ପଣସ ମଞ୍ଜି ଖାଉଛି। ଛବିନାଥ ମମି ଖାଉଛନ୍ତି ପଣସ ମଞ୍ଜି। ମମି ଛଡ଼େଇ ଛଡ଼େଇ ଦଉଛନ୍ତି, ଛବିନାଥ ଖାଉଛି। ଦେଖନ୍ତୁ ପଣସ ମଞ୍ଜି। କଣ ପାଗଳିଆ ରକମ ହେଇଯାଇଛ ଛବିନା? ହୁଁ, ପାଗଳିଆ ରକମ କଣ ହେଇଯାଇଛୁ ଗୋ ଧନ? ହେଙ୍ଗ ଦେଖନ୍ତୁ, ମମି ତାକୁ ପଣସ ମଞ୍ଜି ଛଡ଼େଇ ଛଡ଼େଇ ଦଉଛନ୍ତି, ଛବିନାଥ ଖାଉଛି।
ଖା ପକାନେ, ଖା ଖା।
ପଣସ ମଞ୍ଜି ଖିଆ ଚାଲିଛି। ଆଉ ଛବିନା, ଏ ଛବିନା, ଇଆଡ଼େ ଅନେଇଲ ଟିକେ। ହଁ, ଦେଖ ଦେଖ, ଛବିନା ଖାଉଛି ପଣସ ମଞ୍ଜି। ପଣସ ମଞ୍ଜି ଲୁଣ ଦେଇକି ସିଝା ହେଇଛି ପୁରା ପାଣିରେ, ଆଉ ଖୁବ୍ ସୁନ୍ଦର ଲାଗୁଛି। କେବେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରି ଜଣେଇବେ। ଆଉ ଖାଇଛୁ କେମିତି ଲାଗେ ନିହାତି ଜଣେଇବେ କମେଣ୍ଟ କରିକି। ପୁରା ଖାଇବାରେ ବ୍ୟସ୍ତ ଅଛି ଏବେ। ଆଉ ମୁଁ ବି ଖାଇବି ତାଙ୍କ ସହିତ, ମମିମାନଙ୍କ ସହିତ ପଣସ ମଞ୍ଜି। ଆଉ କେବେ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରି ଜଣେଇବେ। ଭାରି ଟେଷ୍ଟ ଲାଗେ ଏଇଟା ପଣସ ମଞ୍ଜିଟା। ପଣସ ମଞ୍ଜି ତରକାରୀ ବି ହୁଏ, ଭାରି ଟେଷ୍ଟ ଲାଗୁଛି।